ଡିଜେନେରେସନଟା ଗୋଟେ ଏଜ୍ ରିଲେଟେଡ୍ ପ୍ରୋସେସ୍। ବୟସ ଯୋଗୁଁ ଯେମିତି ଆପଣଙ୍କର ଚୁଟିର ରଙ୍ଗ ମଧ୍ୟ କଳାରୁ ଧଳା ହେଉଛି, କ୍ୟାଟ୍ରାକ୍ଟ ଡେଭଲପ୍ କରୁଛନ୍ତି, ସେମିତି ସ୍ପାଇନ୍ରେ ମଧ୍ୟ ବିଭିନ୍ନ ଯାକ ପ୍ରୋବ୍ଲେମ୍ ଯାକ ଭିତରେ ଭିତରେ ଏଜ୍ ରିଲେଟେଡ୍ ଚେଞ୍ଜେସ୍ ଯାକ ହୁଏ। ତ ସ୍ପାଇନାଲ୍ ପ୍ରୋବ୍ଲେମ୍ର ଗୋଟେ ସ୍ପେକ୍ଟ୍ରମ୍ ରହିଛି, ଅଳ୍ପ ପ୍ରୋବ୍ଲେମ୍ରୁ ବଢ଼ି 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 ବେଶୀ ହୁଏ। ତ ସେ ଗ୍ରୁପ୍ଟାକୁ ଆମେ ସ୍ପଣ୍ଡିଲୋସିସ୍ ଭାବରେ ଡିଫାଇନ୍ କରୁଛନ୍ତି। ଅଳ୍ପ ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ହୁଏତ ବ୍ୟାକ୍ ପେନ୍ ହେଇପାରେ ବା ସାମାନ୍ୟ ସମସ୍ୟା ହେଇପାରେ। ତାଠୁ ଅଧିକା ଯଦି ହୁଏ, ତାକୁ ସ୍ପାଇନାଲ୍ କେନାଲ ଷ୍ଟେନୋସିସ୍ ବୋଲି କୁହନ୍ତି। ତ ଆକ୍ଚୁଆଲି ସ୍ପାଇନାଲ୍ କେନାଲ ଷ୍ଟେନୋସିସ୍ଟା କ'ଣ, ତା ଲକ୍ଷଣ କ'ଣ, ସେ ବିଷୟରେ ଜାଣିବା ଦରକାର। ଯେମିତିକି ଶବ୍ଦଟା ଇଣ୍ଡିକେଟ୍ କରୁଛି, ସ୍ପାଇନାଲ୍ କେନାଲ ଷ୍ଟେନୋସିସ୍, ତ ସ୍ପାଇନ୍ର ଯେଉଁ କ୍ୟାନାଲଟା ଥାଏ, ଷ୍ଟେନୋସିସ୍ର ଅର୍ଥ ସରୁ ହେଇଯିବା, ସେଟା ସରୁ ହେଇଯାଏ। ଯେହେତୁ ସବୁ ଏଜ୍ ରିଲେଟେଡ୍ ପ୍ରୋସେସ୍ରେ ସବୁ ଆପଣଙ୍କର ସ୍ପାଇନ୍ ଭିତରେ ଯେଉଁ ଲିଗାମେଣ୍ଟ ଅଛି, ଛୋଟ ଛୋଟ ଜଏଣ୍ଟ ଅଛି, ତାର ସବୁ ଆର୍ଥ୍ରାଇଟିସ୍ ଚେଞ୍ଜେସ୍ ଯାକ ହୁଏ। ତ ସ୍ପାଇନାଲ୍ କେନାଲଟା ହିଁ ସରୁ ହେଇଯାଏ। ତ କେନାଲଟା ସରୁ ହେଇଯିବା ଫଳରେ ଅସୁବିଧା କ'ଣ ହେବ? ତା ଭିତରେ ଯେଉଁ ଆପଣଙ୍କ ସ୍ପାଇନାଲ୍ କର୍ଡ଼ ବା ନ୍ୟୁରୋନାଲ୍ ଏଲିମେଣ୍ଟସ୍ ଯେଉଁଗୁଡ଼ା ପାସ୍ କରିଥାଏ, ତା ଉପରେ ଚାପ ପଡ଼େ।